ଆମେରିକା ଶକ୍ତିଶାଳୀ ଦେଶ, ଆମେରିକା ସ୍ୱାର୍ଥବାଦୀ ଦେଶ ମଧ୍ୟ। କାରଣ ସାରା ବିଶ୍ୱକୁ କଣ୍ଟ୍ରୋଲ କରିବା ପାଇଁ ଆମେରିକାର ଏଥିପୂର୍ବରୁ ବି ଇଚ୍ଛା ଥିଲା, ରହିଆସିଥିଲା ଏବଂ ରହିଆସିଛି ମଧ୍ୟ। ଏପରିକି ମିତ୍ର ଦେଶମାନଙ୍କୁ ମଧ୍ୟ ଆମେରିକା କବଳିତ କରିବା ପାଇଁ ଚେଷ୍ଟା କରେ କଳେ ବଳେ କୌଶଳେ। ଆମେରିକା ଭାବେ ଯେମିତି ଅନ୍ତରାଷ୍ଟ୍ରୀୟ ନିୟମ ତା ପାଇଁ ସବୁବେଳେ ଛୁଟ ରହିଛି ଏବଂ ଅନ୍ୟ ଦେଶ ପାଇଁ ଅନ୍ତରାଷ୍ଟ୍ରୀୟ ନିୟମ ସବୁବେଳେ ଲାଗୁ ହେବା ଦରକାର। ଏଇଥିପାଇଁ ବିଶ୍ୱର ଯେକୌଣସି ସ୍ଥାନରେ ବି ଅନଧିକାର ପ୍ରବେଶ ଏବଂ ପ୍ରତିବନ୍ଧକର ବର୍ଷା କରିଥାଏ ଆମେରିକା। ଏହାର ଏକ ସଦ୍ୟତମ ଉଦାହରଣ ନିକଟରେ ଦେଖିବାକୁ ମିଳିଥିଲା ଭାରତ କ୍ଷେତ୍ରରେ। ଆପଣମାନଙ୍କର ମନେ ଥିବ, ଏଥିପୂର୍ବରୁ ଆମେ ଏକ କାର୍ଯ୍ୟକ୍ରମ ପ୍ରସାରଣ କରି ଆପଣମାନଙ୍କୁ ଜଣାଇଥିଲୁ କି ଲକ୍ଷଦ୍ୱୀପ ଠାରୁ ପ୍ରାୟ 130 କିଲୋମିଟର ନଟିକାଲ ମାଇଲରେ ଆମେରିକାର ଏକ ପେଟ୍ରୋଲିଂ ସିପ୍ ପଶି ଆସିଥିଲା, ଯାହାକି ଭାରତର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ଭିତରକୁ ବିନା ଅନୁମତିରେ ପ୍ରବେଶ କରିଥିଲା ଆମେରିକା ଜାହାଜ। ଏହାକୁ ନେଇ ଭାରତ ପ୍ରୋଟେଷ୍ଟ ମଧ୍ୟ କରିଥିଲା ଏବଂ ଆମେରିକାକୁ ଜଣାଇଥିଲା କି ଆମେରିକାର ଜାହାଜ ଭାରତର ଅଧିକୃତ ଜଳସୀମା ଭିତରକୁ ପ୍ରବେଶ କରିବା ପୂର୍ବରୁ ଭାରତ ସରକାରଙ୍କର ଅନୁମତି ନେଇନଥିଲା କାହିଁକି? ଏହା ଅନ୍ତରାଷ୍ଟ୍ରୀୟ ଜଳ ଆଇନର ଉଲ୍ଲଂଘନ କରୁଛି। ଉତ୍ତରରେ ଆମେରିକା କହିଥିଲା କି ଫ୍ରିଡମ୍ ଅଫ୍ ନେଭିଗେସନ୍ ବା ସମୁଦ୍ରରେ ମୁକ୍ତ ଭାବେ ବିଚରଣ କରିବା ଆମେରିକା ଏହା ଚାହେଁ, ଏଇଥିପାଇଁ ସେ ଏହି ଜଳସୀମା ଭିତରକୁ ପ୍ରବେଶ କରିଥିଲା। ଏଠୁ ଆରମ୍ଭ ହେଲା ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ। କଥା ହେଲା ଯେ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ କ'ଣ? ଯେକୌଣସି କୂଳରେ ବା ସମୁଦ୍ର କୂଳରେ ଯେକୌଣସି ଦେଶ ରହିଥାଏ, ଅନ୍ତରାଷ୍ଟ୍ରୀୟ ଜଳ ଆଇନ ଅନୁଯାୟୀ ପ୍ରାୟ 200 ନଟିକାଲ ମାଇଲ ପର୍ଯ୍ୟନ୍ତ ସମୁଦ୍ର ଭିତରେ ସେହି ଦେଶର ଇକୋନୋମିକ୍ ଜୋନ୍ ରହିଥାଏ ବା ଅଧିକାର ଜଳସୀମା ରହିଥାଏ ଏବଂ ଏହା ଭିତରକୁ ଯେକୌଣସି ଦେଶର ଜାହାଜ ଯେକୌଣସି ଦେଶ ଭିତରେ ପ୍ରବେଶ କଲେ ସେହି ଦେଶର ଅନୁମତି ମାଗିଥାଏ ଏବଂ ଜଣାଇଥାଏ କାହିଁକି ସେମାନେ ଆସିଛନ୍ତି। ଏହା ବାଦ ଭାରତର ମଧ୍ୟ ଏକ ନିୟମ ରହିଛି, ଯାହାକୁ ମେରିଟାଇମ୍ ଜୋନ୍ ଆକ୍ଟ ବୋଲି କୁହାଯାଏ ଏବଂ 1976 ମସିହାରେ ଏହି ନିୟମ ପ୍ରଣୟନ ହୋଇଥିଲା। ଏଥିରେ ଭାରତର ଜଳସୀମା ବା ଅଧିକୃତ ଜଳସୀମା ଭିତରକୁ ଯେକୌଣସି ଦେଶର ଜାହାଜ ଆସିଲେ ଅନୁମତି ନେବ। ଏମିତି ବି 2019ରେ ଚାଇନାର ଏକ ୱାରସିପ୍ ଭାରତର ପାଖକୁ, ସମୁଦ୍ର ପାଖକୁ ମାଡ଼ି ଆସିଥିଲା, ଭାରତର ଜଳସୀମା ପାଖକୁ ମାଡ଼ି ଆସିଥିଲା ଏବଂ ସଙ୍ଗେ ସଙ୍ଗେ ଭାରତର ନୌସେନା ବିଭାଗ ସତର୍କ ହୋଇଗଲେ। ଭାରତର ଏକ ଜାହାଜ ଏହି ଜାହାଜକୁ ଚେଜ୍ କରିଥିଲା, ଘଉଡ଼ାଇଥିଲା ଏବଂ ୱାର୍ଣ୍ଣିଂ ମଧ୍ୟ ଦେଇଥିଲା। ଏହାପରେ ପରେ ଚୀନର ଜାହାଜଟି ଫେରିଯାଇଥିଲା। ଜଳ ଆଇନକୁ ଭାଙ୍ଗିବାର ପ୍ରୟାସ ଆମେରିକା ଏଥି ପୂର୍ବରୁ କରିନାହିଁ, ଆଗରୁ ମଧ୍ୟ କରିଛି 2017ରେ, 2015ରେ। କିନ୍ତୁ ଏଥିପୂର୍ବରୁ ଭାରତ ଏ କଥାକୁ ଗୁରୁତ୍ୱ ଦେଇନଥିଲା ବା ଜୋରଦାର ଭାବରେ ଆମେରିକାକୁ ବିରୋଧ କରିନଥିଲା। ଏଥିରୁ ପ୍ରଶ୍ନ ଉଠିଲା ଯେ ଆମେରିକା କ୍ଷେତ୍ରରେ ଭାରତ ଚୁପ୍ ରହୁଛି ଏବଂ ଚୀନ କ୍ଷେତ୍ରରେ ଭାରତ ଚେଜ୍ କରୁଛି। କିନ୍ତୁ ଭାରତ ଏଥର ଆମେରିକାକୁ ଜବାବ ଦେଇଛି କି ତମର ଜାହାଜ ଆସିଛି, ତମେ ଅନୁମତି ନେଇନାହଁ। ଏବଂ ସବୁଠୁ ବଡ଼ କଥା, ଅନ୍ତରାଷ୍ଟ୍ରୀୟ ସ୍ତରରେ ଜଳସୀମାର ଯେଉଁ ଆଇନ ରହିଛି, ଏହାକୁ ୟୁଏନ୍ କ୍ଲସ୍ ପାର୍ଟି ବୋଲି କୁହାଯାଏ। ଏଥିରେ ଆମେରିକା କହିବାକୁ ଚାହିଁଛି କି ଅନ୍ତରାଷ୍ଟ୍ରୀୟ ଜଳ ଆଇନକୁ ଆମେରିକା ଦସ୍ତଖତ କରିନାହିଁ ବା ସାଇନ୍ କରିନାହିଁ, ଏଣୁ ଏମାନେ ଏ ଆଇନ ବହିର୍ଭୁକ୍ତରେ ରହିଛନ୍ତି। ସମୁଦ୍ରରେ ମୁକ୍ତ ଭାବରେ ବିଚରଣ କରିବାର ଏମାନଙ୍କ ଅଧିକାର ଅଛି ଏବଂ ଏମାନେ ଫ୍ରିଡ଼ମ୍ ଅଫ୍ ନେଭିଗେସନକୁ ସମ୍ମାନ ଦିଅନ୍ତି। ତେବେ ଏଠି ଆଉ ଏକ ଉଦାହରଣ ମଧ୍ୟ ଦିଆଯିବା ଦରକାର, କାରଣ ସବୁଠୁ ବଡ଼ କଥା ହେଲା କି ଆଲାସ୍କା, ଏ ଯେଉଁ ମ୍ୟାପ୍ରେ ଦେଖୁଛନ୍ତି ଆଲାସ୍କା ଷ୍ଟେଟ୍, ଆଲାସ୍କା ଷ୍ଟେଟ୍ରେ ଏଠି ରଷିଆ ରହିଛି, ଏଠି ଆମେରିକା ରହିଛି। ଏ ମଧ୍ୟରେ ଯେଉଁ ସମୁଦ୍ର ରହିଛି ଆକୁ ବେରିଂ ସି କୁହାଯାଏ। ଏଥିରେ କିଛି ପର୍ଯ୍ୟନ୍ତ ରଷିଆର ମତ୍ସ୍ୟଜୀବୀମାନେ ମାଛ ଧରନ୍ତି, ଅନ୍ୟ ପଟରୁ ଆମେରିକାର ମତ୍ସ୍ୟଜୀବୀମାନେ ଆସିକରି ମଧ୍ୟ ଏଠାରେ ମାଛ ଧରନ୍ତି। ଥରେ ରଷିଆର ଏହି ଜାହାଜଟି ଆମେରିକା ସୀମା ଭିତରକୁ ଧସେଇ ପଶିଥିଲା ଏବଂ ସଙ୍ଗେ ସଙ୍ଗେ ଆମେରିକା ଏହାକୁ ତ ଘୋଡ଼େଇଥିଲା ଏବଂ ଆମେରିକାର ମିଡ଼ିଆ ପ୍ରକାଶ କରିଥିଲା କି ଆମେ କ'ଣ ଆକ୍ରମଣର ଶିକାର ହେବାକୁ ଯାଉଛୁ କି? ଏଇ ଆର୍ଟିକାଲ ଉପରେ ଦୃଷ୍ଟି ପକାନ୍ତୁ। ତ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆମେରିକାର ଜଳସୀମାକୁ ଯେକୌଣସି ଜାହାଜ ଧସେଇ ପଶୁଛି, ସେତେବେଳେ ଏହାକୁ ଆକ୍ରମଣର ରୂପ ଦିଆଯାଉଛି ଏବଂ ଘୋଡ଼ା ଯାଉଛି, ଅଥଚ ଆମେରିକା ବିନା ଅନୁମତିରେ ଅନ୍ୟର ଜଳସୀମା ଭିତରକୁ ପ୍ରବେଶ କରୁଛି ଏବଂ ତାକୁ ଫ୍ରିଡମ୍ ଅଫ୍ ନେଭିଗେସନର ନାଁ ଦେଇ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା, ଚୀନର ଯେଉଁ ଜାହାଜ ଭାରତ ଭିତରକୁ ଧସେଇ ପଶିଥିଲା, ସେଟା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଜଳସୀମା ଭିତରକୁ ପଶି ଆସିଥିଲା। କିନ୍ତୁ ଏଥର ଆମେରିକାର ଯେଉଁ ଜାହାଜ ଆସିଥିଲା, ଏହା ଲାକ୍ଷାଦ୍ୱୀପ ଭିତରକୁ ଆସିଥିଲା। ଅବଶ୍ୟ ଲାକ୍ଷାଦ୍ୱୀପର ଯେଉଁ ଅଧିକୃତ ଜଳସୀମା ରହିଛି, ଏଥିରେ ଭାରତ ବିଶେଷ କିଛି ଉପଯୋଗ କରିନଥିଲେ ମଧ୍ୟ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଭାରତ ବ୍ୟାପକ ଏବେ ବେସ୍କୁ ସକ୍ରିୟ କରିବା ପାଇଁ ଚେଷ୍ଟା କରୁଛି ଏବଂ ଏହା ହିଁ ଚୀନକୁ ଏକ ଚେକମେଟ୍ ଦେବାର ରାସ୍ତା, ଏହା ଭାରତ ଭଲ ଭାବରେ ଜାଣି। ତଥାପି ଭାରତ ଏବେ ଆମେରିକାକୁ ଚେତେଇ ଦେଇଛି ଯେ ଯଦି ଏହା ପରେ ଭାରତର ଜଳସୀମା ଭିତରକୁ ଆମେରିକା ଯୁଦ୍ଧ ଜାହାଜ ପଶେ ବା ଯେକୌଣସି ଜାହାଜ ପଶେ, ଏଥିପାଇଁ ଅନୁମତି ନେବାକୁ ପଡ଼ିବ। ଏହାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ ଥରେ କହିବାକୁ ଚାହିଁଛି। ଏବଂ ଅପରପଟରେ ଆମେରିକା ମଧ୍ୟ ଚିନ୍ତା କରିବା ଦରକାର ଯେ ଜଳ ଆଇନକୁ ସେ ନ ମାନିଲେ ମଧ୍ୟ ଅନ୍ତରାଷ୍ଟ୍ରୀୟ ଜଳ ଆଇନ ଅନ୍ତର୍ଗତ ସମ୍ପର୍କିତ ଅନେକ ଦେଶ ରହିଛି। ସାଉଥ କୋରିଆ ରହିଛି, ଜାପାନ ରହିଛି, ଭାରତ ରହିଛି, ଚୀନ ରହିଛି, ସମସ୍ତେ ରହିଛନ୍ତି। ତେଣୁ ଆମେରିକା ନିଜର ବନ୍ଧୁ ରାଷ୍ଟ୍ର ହିସାବରେ ଏହି ନିୟମକୁ ସମ୍ମାନ ଦେବା ଉଚିତ ଏବଂ ଖାସ କରି ମିତ୍ର ରାଷ୍ଟ୍ରମାନଙ୍କର ନିୟମକୁ ସମ୍ମାନ ଦେଲେ ଯାଇ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିପାରିବ। ତେଣୁ ଏହି ରଙ୍ଗ ବଦଳା ନୀତି ଆଗାମୀ ଦିନରେ ଯେକୌଣସି ଦେଶ ସହ ସମ୍ପର୍କ ତିକ୍ତ କରିବାରେ ଏକ ପ୍ରକାରର ଭୂମିକା ଗ୍ରହଣ କରିବ ବୋଲି ଭାରତ ବିଶ୍ୱାସ କରିଥାଏ। ତେଣୁ ଏହି ଦିଗରେ ଯଦି ଆମେ ଦେଖିବା, ତାହେଲେ ଫେବୃଆରୀ 2021ରେ ଆମେରିକାର ଏକ ଜାହାଜ ମାର୍ଚ୍ଚ ମାସରେ ସାଉଥ କୋରିଆ ଭିତରେ ଧସେଇ ପଶିଥିଲା, ଏପ୍ରିଲ ମାସରେ ଭାରତ ଭିତରେ ଧସେଇ ପଶିଛି ଏବଂ ତା ପୂର୍ବରୁ ଚୀନ ଭିତରେ ମଧ୍ୟ ଧସେଇ ପଶିଛି। ଚୀନ ଭିତରେ ତ ଏବେ ବି ଦକ୍ଷିଣ ଚୀନ ସାଗରରେ ଚୀନର ଜଳସୀମା ଭିତରକୁ ଆମେରିକାର ଜାହାଜ ବାରମ୍ବାର ଧସେଇ ପଶୁଛି। ଆମେରିକାର ଏହା ଚୀନ ପ୍ରତି ଏକ ରଣନୀତି ହୋଇପାରେ, କିନ୍ତୁ ସାଉଥ କୋରିଆ, ଭାରତ, ଜାପାନ ଏମାନେ ସମସ୍ତେ ଆମେରିକାର ବନ୍ଧୁ ରାଷ୍ଟ୍ର। ଏଣୁ ଏହି ରାଷ୍ଟ୍ରମାନଙ୍କର ଯେଉଁ ଆନ୍ତର୍ଜାତିକ ନିୟମ ତ ରହିଛି, ରାଷ୍ଟ୍ର ଭିତରେ ଯେଉଁ ଆଭ୍ୟନ୍ତରୀଣ ନିୟମ ରହିଛି, ଏହାକୁ ମଧ୍ୟ ସମ୍ମାନ ଦେବାର ବେଳ ଆସିଛି, ଯାହା ଭାରତ ଏଥର ଆମେରିକାକୁ ବୁଝେଇବା ପାଇଁ ଚେଷ୍ଟା କରିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।